ଚାହିଁଲେ, ତୁ କଣ କହିବାକୁ ଚାହୁଁଛୁ? ମାର ଜୀବନ ରହିଯିବ, ବିମାତାର ଜୀବନ ରହିଯିବ, ଆଉ ମୁଁ ନାଇଁ। ତୁ ଏଠି ରହିବୁ, ବାପା ମାଙ୍କର ଏ ଦଶରଥ ମାର ସେବା କରିବୁ, ସେବା କରିବୁ। ହଁ, ଏ ସଂସାର ଭିତରେ ପତି ହିଁ ଦୈବତମ ଲୋକେ ପତିରେବ ପରାୟଣମ ଅନୁଗମ୍ୟ ସ୍ତ୍ରୀ ସାଧୁଆ ପତି ପ୍ରାଣ ଧନେଶ୍ୱର। ଦଶରଥ ମହାରାଜ ଅସୁବିଧାରେ ଅଛନ୍ତି ମାମା, ତୁ ତାଙ୍କର ସେବା କରିବୁ। ହବନି, ହବନି, ମୁଁ ସେବା କରିବି। କଣ କରିବୁ? ରାମ, ତୁ ଏତେ ନ୍ୟାୟ ଏତେ ନୀତି କଥା କହୁଛୁ, ଭୁଲି ଯା ନାହିଁ, ପ୍ରତ୍ୟେକ ନାରୀର ତିନୋଟି ପରିଚୟ। କେତୋଟି ପରିଚୟ ଆଜ୍ଞା? ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥବିରେ ପୁତ୍ର, ନ ସ୍ତ୍ରୀ ସ୍ୱାତନ୍ତ୍ର ମହତି। ଝିଅ ଛୋଟ ହେଇଛି, ବାପା ପାଖରେ ରହିଲେ ସୁନ୍ଦର, ଯୁବତୀ ଅବସ୍ଥାରେ ସ୍ୱାମୀ ପାଖରେ ରହିଲେ ସୁନ୍ଦର, ବୁଢ଼ୀ ହେଇଗଲା ପୁଅ ପାଖରେ ରହିଲେ ସୁନ୍ଦର। ଆଜ୍ଞା, ଏବେ ମୁଁ ବୁଢ଼ୀ ହେଇଗଲେଣି, ତୋ ପାଖରେ ରହିବି, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି, ମନା କରିବିନି, ଯା। ଏମିତି କଥୋପକଥନ ଚାଲିଛି। ଭଗବାନ ବୁଝଉଛନ୍ତି, ନାଇଁ ମା, ତୁ ମୋ ସହିତ ଯିବାଟା ଠିକ ହବନି, ଦଶରଥ ମହାରାଜଙ୍କ ସେବା କରିବା ଉଚିତ। ଏ ସଂସାର ଭିତରେ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ନାରୀମାନଙ୍କର ବଡ଼ ଧର୍ମ ହେଉଛି ସ୍ୱାମୀଙ୍କର ସେବା କରିବା। ଭୋଲେ ମୁଣ୍ଡକନ୍ଦ ଭଗବାନ କି। ଏ କଥୋପକଥନ ଚାଲିଛି, ହଠାତ୍ ମା ସୀତା ଆସି ପହଞ୍ଚିଗଲେ। ଆପଣମାନେ ଅନୁମାନ କରନ୍ତୁ ସେ ଦୃଶ୍ୟ କେମିତି ହେଇଥିବ। ଗୋଟିଏ ପଟେ ମା କୌଶଲ୍ୟା, ଭଗବାନ ରାମ, କଥୋପକଥନ ଚାଲିଛି, ମା ସୀତା ଆସି ପହଞ୍ଚିଗଲେ, ବଡ଼କିରି ଓଢ଼ଣା ଟାଣି ଦେଇଛନ୍ତି। ପଚାରିଲେ, ପ୍ରଭୁ, ଏ ଛୁଆଙ୍କୁ ଟିକେ ପାଖରେ ରଖନ୍ତୁ, ଆଗରେ ବସିକି ଡିଷ୍ଟର୍ବ କରିବେ। ଏ ଛୁଆମାନେ କ'ଣ ଆଗ ଧାଡ଼ିର ଷ୍ଟୁଡେଣ୍ଟ? ନିଜକୁ ପଚାରିଲେ।
ଆଗକୁ ପଳେଇ
ଆଗ ଧାଡ଼ିର ଛାତ୍ର କେବଳ ଛୁଆ ହେବେ?
ନାଇଁ।
ହଁ, କାଢ଼ନ୍ତୁ ସେ ମୂର୍ତ୍ତିକିରି ଘାଣ୍ଟିଲାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ।